She got the styling in her. Uh-huh, uh-huh. Not even smiling in her. Uh-huh, uh-huh. She got the styling in her. Uh-huh, uh-huh.
Everyone, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ କିଚେନ୍ରୁ ଷ୍ଟାର୍ଟ କଲି, ଏଠି କ'ଣ ଲାଗିଛି ତ ଭାବିପାରୁଥିବେ ଏ ଡ୍ରେସ୍ କ'ଣ ମୁଁ ଘରେ ପିନ୍ଧିଛି। ଆକ୍ଚୁଆଲି ଯାଇଥିଲି ଆନ୍ସିକୁ ସ୍କୁଲରେ ଛାଡ଼ିବା ପାଇଁକି, ତା ପରଠୁ ମୁଁ କାମରେ ଲାଗିଯାଇଛି। ସକାଳୁ ଫ୍ରେଶ୍ ହେଇଯାଇଛି, ରୋଷେଇ ମୋର ଷ୍ଟାର୍ଟ ହେଇଗଲାଣି। ତ ଆଜି ଡାଲମା ଆଉ ଅରୁଆ ଭାତ ହେବ। ତ ବେଶୀ କିଛି ଆଇଟମ୍ ମୁଁ କିଛି କରୁନି। ତ ବହୁତ ଦିନ ଆପଣମାନଙ୍କ ସହିତ ମୁଁ କଥା ହେଇନଥିଲି। ଆପଣ ତ ଦିଦି ନମ୍ବର ୱାନ୍ରେ ମୋର ଭିଡ଼ିଓସ୍ ଯାହା ବି କିଛି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ କିଛିଟା ଯେଉଁ ଭିଡ଼ିଓ ଅଛି ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ତ ବେଶୀ ଭିଡ଼ିଓ ମୁଁ ବନେଇ ନଥିଲି, କାରଣ ଆନ୍ସି ବହୁତ ହି ହଇରାଣ କରୁଥିଲା ଆଉ ତାକୁ ଏନଗେଜ୍ ରଖିବା ପାଇଁ ଆମେ ମୋ ଫୋନ୍ଟା ତାକୁ ମାମା ଦେଇ ଦେଇଥିଲା। ମାମା ଭିଡ଼ିଓ ବନାଉଥିଲା ପ୍ଲସ୍ ଆନ୍ସିକୁ ଜଗୁଥିଲା। ତା ଭିତରେ ଏପଟ ସେପଟ ଏପଟ ସେପଟ ହେଇକି ସବୁ ଭିଡ଼ିଓସ୍ ଗୁଡ଼ାକ ଯାହା ହେଇଥିବ। ତ କିଛିଟା ଯାହା ବି କିଛି ଅଛି, ଆପଣ କିଛି ବି ଇଏ କରିବେନି ଯେ ମୁଁ କିଛି ଆପଣମାନଙ୍କ ସହିତ ସେୟାର କଲିନି। ବଟ୍ ଯାହା ବି କିଛି ଅଛି କିଛିଟା ମୋମେଣ୍ଟର, ତ ମୁଁ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଆନ୍ସିର କାଲି ଥିଲା ସଣ୍ଡେ, ତ ଆନ୍ସିର କାଲି ମଡ଼େଲିଂ ଲିଟିଲ୍ ମିସ୍ ଆଉ ଲିଟିଲ୍ ମାଷ୍ଟର କମ୍ପିଟିସନ୍ ଥିଲା ଗୋଟେ, ତ ମଡ଼େଲିଂ। ତ ସେସବୁ ଭିଡ଼ିଓ ଗୁଡ଼ାକ ବି ମୁଁ ରଖିଛି, ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିଦେବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ନନା ସେପଟେ କଥା ହେଉଛନ୍ତି ନଣନ୍ଦଙ୍କ ସାଙ୍ଗରେ, ସେଥିପାଇଁ ସାଉଣ୍ଡଟା ବେଶୀ ଶୁଭୁଛି ଯେହେତୁ ମୁଁ କିଚେନ୍ରେ ଅଛି। ତ ନନା ସେପଟେ ଟିଭି ଦେଖୁଛନ୍ତି। ତ ଯାହା ବି କିଛି ସର୍ଟସ୍ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ତ କିଛି ବି ଯାହା ବି କିଛି ଅଛି, ତ କ'ଣ ହେଇଛି ଦିଦି ନମ୍ବର ୱାନ୍ରେ, ତ ଆପଣ ଶୋ ଯେବେ ଟିଭିରେ ଦେବ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତାପରେ ମୋତେ ଯାହା ବି କିଛି ଜିନିଷ ମିଳିଛି, ଯାହା ବି କିଛି, ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜିନିଷ ଗୁଡ଼ାକ କେମିତି କ'ଣ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ତ କିଛିଟା ଟାଇମ୍ ଦରକାର, ତ ସେଥିପାଇଁକି, କାରଣ ଏବେ ବହୁତ ସାରା କାମ ବାକି ଅଛି। କାରଣ ସଣ୍ଡେ ସିଆଡ଼େ କାମରେ ପଳେଇଲି, ଘର କ୍ଲିନ୍ ହେଇନି। ତ ମୋର ଯେମିତି କୁହନ୍ତି ନା, ସାଙ୍ଗେ ସାଙ୍ଗେ ମୋତେ ସେଠିକି ଯିବାକୁ ପଡ଼ିଲା। ସେଠୁ ବର୍ଷା ପକାଉଛି, ଯାହା ବି କିଛି ବହୁତ ହଇରାଣରେ ମୁଁ ଯାଇଛି। କଟକରେ ହେଉଥିଲା ସୁଟିଂ, ତ ମୋତେ ଆଗରୁ ଜଣେଇ ନଥିଲେ, ହଠାତ୍ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ମୁଁ ଏଠୁ ବାହାରିକି ଯାଇଥିଲି। ଯେହେତୁ ମୁଁ ପୁରୀରେ ଥିଲି, ତ ବାହାରିକି ମୋତେ ଯିବାକୁ ପଡ଼ିଥିଲା। ତ ମୁଁ ବସ୍ରେ ଯାଇଥିଲୁ ଘରଠିକି। ଘରଠୁ ଭାଇ ହେରିକା ଆମେ ସମସ୍ତେ ମିଶିକି ଯାଇଥିଲୁ, ମାମା, ମୁଁ, ଭାଇ। ଆଉ ଭାଇ ଆମକୁ ଛାଡ଼ି ଦେଇକି ସେ ଅଫିସ୍ ପଳେଇଥିଲା। ତ ତାପରେ ସେ ଆମକୁ ନେବାକୁ ଆସିଥିଲା। ତ ସୁଟିଂ ଷ୍ଟାର୍ଟ ହେଲା କେତେଟା ହେବ, 9ଟା 9:30 ପାଖକୁ ଷ୍ଟାର୍ଟ ହେଲା। ବଟ୍ ସେତିକି ଥର ପଚରା ଉଚରା ଚାଲିଥାଏ, କାହିଁକିନା ସେଇଦିନ ତିନିଟା ରାଉଣ୍ଡ ହେବାର ଥିଲା। କାରଣ ତିନିଟା ରାଉଣ୍ଡ ମିନ୍ସ ହେଲା ତିନି ଥର ଅଲଗା ଅଲଗା ଇଏରେ ଯେମିତି ଏପିସୋଡ଼ ହୁଏ, ତିନିଟା ଏପିସୋଡ଼ କମ୍ପ୍ଲିଟ୍ କରିବାର ଥିଲା। କାରଣ ମାମା ଯେତିକି ସେମାନଙ୍କ ସହିତ କଥା ହେଇଛି, ଏତେ ସବୁ କଥାବାର୍ତ୍ତା, କାହିଁକିନା ବୋର୍ ବି ହେଇଯାଉଥିଲା, କାହିଁକିନା ମୋତେ ଡାକି ନଥିଲେ, ଝିଅକୁ ସମ୍ଭାଳିବାକୁ ମାମାକୁ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା। ମାମା ଚାହୁଁଥିଲା ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବା, କାରଣ ମୁଁ ମାମାକୁ କହିଥିଲି, ବଟ୍ ଝିଅ ହଇରାଣ କରୁଥିଲା ଫୋନ୍ ଧରିକି। ମୁଁ ବାର ବାର ଶୁଶୁ ଯିବି, ଭୋକ ଲାଗିଲା, ଇଏ କଲା, ଇଆଡ଼େ ଯିବି ସିଆଡ଼େ ଯିବି। ସୁଟିଂ ସେଟ୍ଟା ବହୁତ ହି ବଡ଼ ଥିଲା, ତ ଇଆଡ଼େ ସିଆଡ଼େ ସେ ପଳାଉଥିଲା, ମାମା ତା ପଛରେ ଗୋଡ଼ଉଥିଲା। ତ ସେଇ ହିସାବରେ କିଛିଟା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିଛିଟା ବି ଅଛି। ତ ଯେମିତି ନର୍ମାଲ୍ ଭିଡ଼ିଓ ବନେଇବା କଥା ସେମିତି ତ ମୁଁ ବନେଇନି, କିଛିଟା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଇଛି, ଆଉ କିଛିଟା ବି ଅଛି, ତ ଆପଣମାନଙ୍କ ସହିତ ସେୟାର କରିବି। କେଉଁ ଦିନ ଦେବ ଆପଣଙ୍କୁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେବି, ଆପଣ ଦେଖିପାରିବେ। ସୋ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ତ କ'ଣ କ'ଣ ମାନେ ଯେଉଁ ଭିଡ଼ିଓସ୍ ଯାହା ବି କିଛି ଥିଲା ସେଠାକାର ଯେଉଁ ସେଟ୍ର। ଆଉ ବହୁତ ହି କଷ୍ଟ ଥିଲା ମୋ ପାଇଁକି, କାରଣ ସହଜରେ ଏତେ ବାଟରୁ ଯାଇଛି, ସେଇଦିନ ମୁଣ୍ଡ ପେନ୍ ହେଉଥାଏ। ତାପରକୁ ଯେଉଁ ଜିନିଷଟା ମୋତେ କହିଥିଲେ ବନେଇବା ପାଇଁକି, କଖାରୁ ଡଙ୍କ ଚିଙ୍ଗୁଡ଼ି ରାଇ, ତ କଖାରୁ ଡଙ୍କ ହିଁ ମୋତେ ମିଳୁନଥିଲା, କାହିଁକିନା ଯେହେତୁ ଦ୍ୱିପହର ହେଇଯାଇଥିଲା, ସେଥିପାଇଁକି ମୋତେ ସେ ଡଙ୍କ ହିଁ ମୋତେ ମିଳୁନଥିଲା। ପ୍ରୋବ୍ଲେମ୍ ସେଠି ହେଉଥିଲା। ସେମାନେ କହିଲେ କନଫର୍ମ କରାଅ, ସନ୍ଧ୍ୟା ସୁଦ୍ଧା ଟାଇମ୍ ଦିଆହେଲା। ତ ତାପରେ ମୁଁ ତାଙ୍କୁ ଜଣେଇଲି, ରାତି ହେବାକୁ ଥାଏ।
ତାପରେ ମୁଁ ଏଠୁ ବାହାରିକି ଗଲି। ସନ୍ଧ୍ୟା 6ଟା କେତେରେ ମୁଁ ଏଠୁ ବାହାରିକି ଯାଇଛି। ଭିଡ଼ିଓଜ୍ ବଗେରା ତ ମୁଁ ଆପଣଙ୍କୁ କିଛି ବି ବନେଇ ପାରିନି। ସେଥିରେ ବହୁତ ଟେନସନ୍ରେ ଥିଲି। କଖାରୁ ଡଙ୍କ ହିଁ ମୋତେ ମିଳୁନଥିଲା, କାରଣ ଯେତେବେଳେ ଅଡ଼ିସନ୍ ରାଉଣ୍ଡ ଥିଲା, ଅଡ଼ିସନ୍ ଯେତେବେଳେ ଦେଇଥିଲି, ସେତେବେଳେ ମୁଁ କହିଥିଲି ଏଇସବୁ ଦେଶୀ ଆଇଟମ୍ ମୋତେ ଭଲ ଲାଗେ। ଆଉ ମୋ ନାଁ ସେଠି ଦିଆଯାଇଛି ଦେଶୀ ରୋଷେଇଆ ଦିଦି। ସୋ ଏଇଆ ତ କେମିତି କ'ଣ ହେଇଥିଲା କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ, ଆପଣ ସେଇଟା ଯେତେବେଳେ ଟିଭିରେ ଆସିବ ଆପଣ ଦେଖିପାରିବେ ଭଲସେ, କାରଣ ଯେତେବେଳେ ମୋତେ ସେଠି ରୋଷେଇ କରିବାକୁ ପଡ଼ିଥିଲା, ତ ସେ ଯେଉଁ ରୋଷେଇଟା ସେଠି ମୋତେ କରିବାକୁ ପଡ଼ିଥିଲା ସେଇଟାକୁ କେହି ଖାଇନଥିବେ, କାରଣ ସର୍ଟ ନେବା ପାଇଁକି ଏତିକି ଥର ଲୁଣ ପକାଅ, ଏତିକି ଥର ହଳଦୀ ପକାଅ, ଏମିତି କଖାରୁ ଡଙ୍କାଟାକୁ ଛିଡ଼ାଅ, ଏମିତି କରି କରି ସେଇଟାକୁ ସେ ଯାହା ବି କିଛି ରୋଷେଇ ହେଇଥିଲା ସେଇଟା ୱେଷ୍ଟ ହେଲା। ସୋ ଏଇଆ ଥିଲା। ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ରୋଷେଇର କିଛି ବି ଭିଡ଼ିଓଜ୍ ବନେଇନି, କାରଣ ମୋବାଇଲରୁ ଚାର୍ଜ ହିଁ ସରିଯାଇଥିଲା। ସେଠୁ ଆମେ ବାହାରିଲା ବେଳକୁ 7:30 ପାଖାପାଖି ହେଇଥିଲା। ଆମେ ସକାଳୁ ଯାଇଥିଲୁ, ଭୋରୁ ଯାଇଥିଲୁ। 5ଟା କେତେରେ ଆମକୁ ଟାଇମ୍ ଦେଇଥିଲେ, ତ ସୁଟିଂ ଷ୍ଟାର୍ଟ ହେବ 7ଟା କେତେରେ ଆମକୁ କହିଥିଲେ, ବଟ୍ ସେଟା ଲେଟ୍ ହେଇଗଲା, 8ଟା କେତେ ହେଇଗଲା। ତ ଏଇଆ ଥିଲା। ତ ଆପଣ ଯେତେବେଳେ ଟିଭିରେ ଦେବ, ଆପଣମାନଙ୍କୁ ମୁଁ କହିଦେଉଛି, ଟିଭିରେ ଦେଲେ ଆପଣ ଜାଣିପାରିବେ। ତାପରେ ହିଁ ମୁଁ ଆପଣମାନଙ୍କ ସହିତ ଯାହା ବି କିଛି ଜିନିଷ ମିଳିଛି ମୁଁ ସେତେବେଳକୁ କହିବି। ଏବେ କିଛି ଆଗୁଆ କହୁନି, ନହେଲେ ଆପଣମାନେ ଦେଖିବେନି ସେଥିପାଇଁକି। ସୋ ଟିଭିରେ ଦେଉ, ଆପଣଙ୍କ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଦେବି। ଆଉ ଯେଉଁମାନେ ମୋର ସବୁ ଅଛନ୍ତି ଫ୍ରେଣ୍ଡସ୍ ମାନେ ଅତି କ୍ଲୋଜ୍, ସେମାନଙ୍କ ପାଇଁକି ମୁଁ ଷ୍ଟାଟସ୍ ବି ଦେଇଦେବି, ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣ ଏନ୍ଜୟ କରନ୍ତୁ ଝିଅର ମଡ଼େଲିଂ ପ୍ଲସ୍ ସେଠା ସେଟ୍ର କିଛିଟା ଜିନିଷ ଥିଲା ମୋ ପାଖରେ। ମୁଁ ଆପଣମାନଙ୍କୁ ଯେମିତି କହିଥିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏନ୍ଜୟ କରନ୍ତୁ, ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ମୋତେ ତା ଭିତରେ ଆନ୍ସିକୁ ଆଣିବାର ଅଛି, ତାକୁ ଫ୍ରେଶ୍ କରିବାର ଅଛି। ତା ଭିତରେ ଆପଣ ଏନ୍ଜୟ କରନ୍ତୁ, ତାପରେ ଆପଣମାନଙ୍କ ସହିତ ପରେ କଥା ହେଉଛି ସବୁ କାମ ସାରିକି। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ।
ମୁଁ ଦେଖିବି।
ସୋ ଭିଉର୍ସ, ଆପଣ ଏଠି ଦେଖିପାରୁଥିବେ, ଏଠି ମାମା ହାତରେ ମେହେନ୍ଦି ପଡ଼ୁଥିଲା, କାରଣ ସେ ଯେଉଁ ଦିଦି ଥିଲେ ସେ ହେଲେ ମେହେନ୍ଦି ଦିଦି ପୁରୀର ଥିଲେ। ତ ସେ ମାମାଙ୍କୁ କହିଲେ ହାତରେ ପକାଇବେ, କାରଣ ଗୋଟେ ସର୍ଟ ନେବାର ଥିଲା ସେଥିପାଇଁକି। ତ ଏଠି ଆମର ଏଠି କଟ୍ ହେଉଥାଏ ପୁରା, ପୁଣି ଥରେ ଷ୍ଟାର୍ଟ ହେଉଥାଏ ଏଇସବୁ ଜିନିଷ। ତ ସେଥିପାଇଁକି ଯେତିକିଟା ଯାହା ବି ଜିନିଷ ମୋ ପାଖରେ ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯେମିତିକି କହିଥିଲି କି ଭିଡ଼ିଓସ୍ ଆସିଯିବ, ଆପଣମାନଙ୍କୁ ମୁଁ ଦେଖେଇବି, କାରଣ ଟିଭିରୁ ହିଁ ମୁଁ ଭିଡ଼ିଓ ବନେଇଛି। ତ ଆଜି ହିଁ ଦେବାର ଥିଲା, ତ ଏଇଥିରେ ତ ପକେଇଲେ ବହୁତ ହି ବଡ଼ ହେଇଯିବ, ତ ସେଇଟା ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ଆନ୍ସି ଏଠି କେମିତି ଉତ୍ପାତ ହେଉଛି, କିଛି ବି ଭିଡ଼ିଓସ୍ କିଛି ବି ବନେଇ ଦେଉନି ମାମାକୁ। ତ ଯେହେତୁ ମୁଁ ଷ୍ଟେଜ୍ ଉପରେ ଥିଲି, ଚିଲଉଥିଲା, ସେଠୁ ମୋତେ ବି ଗାଳି ବି ପଡ଼ୁଥିଲା, କାହିଁକିନା ମୋତେ ଟିକେ ଏପଟକୁ ଅନେଇ ମୁଁ ଅନେଇ ଦେଉଥିଲି। ତ ସେଥିପାଇଁ, କାହିଁକିନା ଯେହେତୁ ଏପଟେ କ୍ୟାମେରା ଥିଲା, ଅନେଇବାକୁ ମନା କରୁଥିଲେ, ତ ସେଥିପାଇଁକି। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଆମେ ଷ୍ଟେଜ୍ ଉପରେ ଥିଲୁ। ତ ଆମକୁ ଏଇଠି କହିଲେ ଖାଇବା ନେଇକି ଆସିବା ପାଇଁକି, ତ ମୁଁ ଖାଇବା ନେଇକି ଆସିଥିଲି। ତ କିଛିଟା ରୋଷେଇ ମୁଁ ସେଠି କରିଥିଲି, ଆଉ କିଛି ଘରୁ କରିକି ନେଇକି ଯାଇଥିଲି। ଆଉ ସେଠି ବି ସେଟ୍ରେ ମୋର ମୁଁ ଯାହା ବି ଜିନିଷ ନେଇଥିଲି, ଚିଙ୍ଗୁଡ଼ି ହେରିକା ସବୁ ଖାଇ ଦେଇଥିଲେ, କାରଣ ଲିପି ମ୍ୟାଡ଼ାମଙ୍କ ପାଇଁକି ମୁଁ ନେଇକି ଯାଇଥିଲି। ତ ସେ ଟେଷ୍ଟ କରିସାରିଲା ପରେ ଆମେ ତ ଷ୍ଟେଜ୍ରେ ରହିବାକୁ ପଡ଼ିଲା, କିନ୍ତୁ ମାମା ଆନ୍ସିକୁ ସମ୍ଭାଳିଥିଲା, ସିଏ ଆଉ ଆସିକି ନେଇନି। ତ ସେମାନେ ସେଇଠି ଯେଉଁ ପିଲା ଥିଲେ, ସ୍ପଟ୍ ବୟ ଯେଉଁମାନଙ୍କୁ କୁହନ୍ତି, ତ ସେମାନେ ସବୁ ଖାଇ ଦେଇଥିଲେ, ତ କିଛି ବି ନଥିଲା। ତ ମୋତେ ଭିଡ଼ିଓ ଯେହେତୁ ଲାଷ୍ଟରେ କୁକିଂ ମୋର ଥିଲା ସୁଟିଂ, ତ ସେତେବେଳକୁ କିଛି ବି ନଥିଲା, ସେଥିପାଇଁ ଖାଲି ପରିବାର ଫଟୋଟା ଦିଆହେଇଛି। ମୁଁ ଯାହା ଭିଡ଼ିଓଜରେ ଦେଖିଛି ଟିଭିରେ ଦେଇସାରିଲାଣି, ତ ଆଜି ହିଁ ଦେଲା, ତ ମୁଁ ଏଇ ଭିଡ଼ିଓରେ ଆଉ ଆଡ଼୍ କରୁନି। ତ ଏଇସବୁ ଜିନିଷ ହେଇଥିଲା, ବହୁତ ହି ହଇରାଣ ହେବାକୁ ପଡ଼ୁଥିଲା। ଆପଣମାନେ ଯଦି ବି କିଏ ଯାଉଛନ୍ତି, ଯଦି କିଛି ଖାଇବା ହେଲା କି କେଉଁ ଜିନିଷ ବି ହେଲା, ଫାର୍ଷ୍ଟ ଆପଣଙ୍କର ଘରୁ କିଏ ବି ଯାଇଥିବେ ସେମାନଙ୍କୁ ଆଗ କହିବେ କି ଏଇ ଜିନିଷଟା ପାଖରୁ ନେଇଯିବା ପାଇଁକି, ନହେଲେ ବହୁତ ହି ହଇରାଣ ହେବେ, କାହିଁକିନା କେତେ ଗୁଡ଼ିଏ ସର୍ଟ ଗୁଡ଼ାକ ପଛରେ ଥାଏ ନେବା ପାଇଁକି। ତ ସେଥିପାଇଁକି ଖାଇଦେବାରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ସର୍ଟ ନେଲା ବେଳେ ଆପଣ ଏତେ ବାଟରୁ ଯାଇଥିବେ ଜିନିଷ ନେଇକି, ହଇରାଣ ହେବେ ସେଠି। ତ ଆପଣଙ୍କୁ ଯେଉଁ ସାର୍ ସିଲେକ୍ଟ କରିଥିବେ ସେମାନଙ୍କୁ ବି ଗାଳି ପଡ଼େ ତମ ମାନେ ଆମର ଏଇ ଛୋଟ ଛୋଟ ଭୁଲ ସକାଶେ। ତ ଏଇସବୁ ଟିକେ ଧ୍ୟାନ ରଖିବେ ଯଦି ଆପଣ କିଏ ଯଦି ପାର୍ଟିସିପେଟ୍ କରୁଛନ୍ତି ଦିଦି ନମ୍ବର 1ରେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କିଛିଟା କ୍ଲିପ୍ ଥିଲା ଆଡ଼୍ କରିଦେଇଛି। ସୋ ଏଇଆ।
ତ ଭିଉଅର୍ସ, ଦେଖନ୍ତୁ, ସେଟ୍ ଉପରେ ଆମର ଏଠି କେକ୍ କଟିଂ ଚାଲିଛି। ତ ଆମର ଏଠି ସବୁ ଯାକ ରାଉଣ୍ଡ ସରିଯାଇଥିଲା, ତ ଲାଷ୍ଟରେ ଏଠି କେକ୍ କଟା ହେଉଛି।
ଦେଲୁ, ଦୂରେଇକି ରହ।
ତ ସେ ଯେଉଁ sky colour, light sky colour ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କର ବର୍ଥଡ଼େ ଥିଲା। ତ ସେ ଡ୍ୟାନ୍ସ ବଗେରା ସେଠି ଶିଖାନ୍ତି, ତାଙ୍କ ନାଁ ତ ମୁଁ ଜାଣିନି। ତ ତାଙ୍କର ବର୍ଥଡ଼େ ଥିଲା, ସେଥିପାଇଁ କି ଏଠି କେକ୍ କଟିଂ ଚାଲିଥିଲା। ଆନ୍ସି ବି ବହୁତ ଏନ୍ଜୟ କରୁଥିଲା, ଆମେ ସମସ୍ତେ ବହୁତ ଭଲସେ ଏନ୍ଜୟ କରୁଥିଲୁ। ତାପରେ ମୋର ପୁଣି ଥରେ ସୁଟିଂ ଥିଲା। ତ ପ୍ରୋବ୍ଲେମ୍ ମୋତେ ସେଇଟା ଟିକେ ଥିଲା, କାରଣ ମୁଁ ଏଠି ଦେଖିବାକୁ ଚାହୁଁଥିଲି, ଆପଣମାନଙ୍କ ସହିତ ଆହୁରି କିଛି ସେୟାର କରିବାକୁ ଚାହୁଁଥିଲି, ବଟ୍ ମୋତେ ସୁଟିଂ ପାଇଁ ଅଲଗା ଜାଗାକୁ ଡାକିକି ନେଇକି ଯାଇଥିଲେ। ତ ଯାହା ବି କିଛି ସେଟ୍ରେ ହେଇଥିଲା, ମୁଁ କିଛିଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ବି ଏଇ ଚ୍ୟାନେଲରେ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ଲାଷ୍ଟରେ ଆମର ଏଠି ଫଟୋସୁଟ୍ ପାଇଁକି ଡାକିଥିଲେ। ଯେଉଁ ଆମର ଏଣ୍ଟ୍ରିଟା ହେବ, ତ ସେଠି କେମିତି କ'ଣ ଫଟୋ ନିଆଯିବ। ତ କିଛିଟା ଫେସ୍ର ନିଆହେଇଛି, କେତେଟା ଏମିତି ଚାଲିବାର ନିଆହେଇଛି। ତ ଏଇସବୁ ଜିନିଷ, କାରଣ ମୁଁ ଟିଭିରେ ଯେହେତୁ ମୁଁ ଦେଖି ସାରିଲାଣି କ'ଣ କେମିତି ହେଇଛି କ'ଣ ନାହିଁ, ତ ଆପଣମାନଙ୍କୁ ବହୁତ ଜଲ୍ଦି ସେ ଭିଡ଼ିଓଟା ଅପଲୋଡ଼ କରିବି, ଆପଣ ଦେଖିପାରିବେ। ତ ଦେଖନ୍ତୁ, ତ ଗୋଟିଏ ସର୍ଟରେ ହିଁ ମୋତେ, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଗୋଟିଏ ସର୍ଟରେ ମୋର ଓକେ ହେଇଯାଇଥିଲା। ତ ତାପରେ ମୋର ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ତ ରୋଷେଇ ଟାଇମ୍ର କିଛି ବି ଭିଡ଼ିଓ ମୁଁ ସେୟାର କରିପାରୁନି ଆପଣମାନଙ୍କ ସହିତ, କାରଣ ଫୋନ୍ରେ ଚାର୍ଜ ହିଁ ନଥିଲା। ତ ଆପଣମାନେ ଦେଖନ୍ତୁ, ଆନ୍ସିର ତାର ମଡ଼େଲିଂରେ କେମିତି କ'ଣ ହେଇଥିଲା କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଏନ୍ଜୟ କରନ୍ତୁ।
ମାମା ଚାଲେ, ଡାକୁଛନ୍ତି। ଉଇସା ଠିକ କରିଦେ। ଚାଲିବୁ। କହିଲେ। ତାଙ୍କୁ ଅନେଇ, ତାଙ୍କୁ ଅନେଇ, ମତେ ନୁହଁ। Smile. Ulas, come, come. ସେପଟେ, ସେପଟେ, ସେପଟେ। Back, back, back.
Hi, good morning. ତୁମ ନାମ କ'ଣ? ଭଲ ଲେଖ। What's your name? What is your father's name? Your mother's name?
40 ହେଇଗଲାଣି। ତ ଏଇନେ ମୋର ଅଟା ଚକଟା ଚାଲିଛି। ତ ଆମେ ଏଇନେ ଟିକେ ମାର୍କେଟ ଯିବୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ନିଶ୍ଚିତ ହିଟ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ହିଁ ଯିବ। ତ ଭିଉଅର୍ସ, ଗୁଡ୍ ଇଭିନିଂ। ତ ଆପଣ ଦେଖିପାରୁଥିବେ ଝାଳ ବହୁତ ଜୋରେ ଗରମ ହିଁ ହେଉଛି। ତ ମୁଁ ଏଇନେ ରୁଟି କରୁଛି। ତ ଏଇନେ 5ଟା ବାଜିଲାଣି। ତ ଆଜି ମୋର ଯେଉଁ ଦିଦି ଆଜି ହିଁ ଦେବ। ମୁଁ ଆପଣମାନଙ୍କୁ କହୁଛି, ଟିକେ ରୁଟିଟା ଶିଖିବି, ତାପରେ କଥା ହେଉଛି। ସୋ ଭିଉଅର୍ସ, ମୋର ରୁଟି କରିବା ସରିଗଲା। ତ ଡାଲମା ସକାଳର ଅଛି, ତ ତାକୁ ହିଁ ଖିଆ ହେବ। ତ ଆଜି ମୋର ଦିଦି ନମ୍ବର ୱାନ୍ରେ ଆଜି ହିଁ ମୋର ଦେବ ଏଇ ଏପିସୋଡ଼ଟା ଯେଉଁଟା ଦେଉଛି ଆଜି। ତ ଆଜି ହେଲା ସୋମବାର, ତ ଆଜି ହିଁ ଦେବ। ତ ଆମକୁ ତ ଆଗରୁ କିଛି ଜଣେଇନଥିଲେ, ବଟ୍ କହିଥିଲେ ଆମକୁ ଜଣେଇବେ ବୋଲି, ବଟ୍ 15 ଦିନ ପରେ ଦେବ ବୋଲି। 15 ଦିନ ତ ହେବାକୁ ନାହିଁ, ତ ଦେଇଦେଇଛି। ସୋ ଯାହା ବି କିଛି ମୁଁ ଆପଣମାନଙ୍କ ପାଇଁକି ଭିଡ଼ିଓ ବନେଇ, ଯେଉଁମାନେ ଦେଖିନଥିବେ ତ ମୁଁ ସେମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଆପଣ ନେକ୍ସଟ ବ୍ଲଗ୍ରେ ଆପଣ ପାଇପାରିବେ ସେ ଭିଡ଼ିଓଟା। ସୋ ଏଇଟା ବହୁତ ବଡ଼ ହେଇଯିବ, ସେଥିପାଇଁ ଆପଣମାନଙ୍କୁ ଜଣାଇ ଦେଉଛି। ସୋ ଚାଲନ୍ତୁ, ଏ ଭିଡ଼ିଓଟା ଆଜି ହିଁ ଯିବ, ତ କାଲିକି ଆପଣ ସେ ଭିଡ଼ିଓଟା ପାଇପାରିବେ। ମଙ୍ଗଳବାର ଦିନ ମୁଁ ପୋଷ୍ଟ କରିବି, ତ ସରି, ଅପଲୋଡ଼ କରିବି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି। Bye bye. ଆପଣ ଦେଖିପାରୁଥିବେ ହାଲତ, ଲାଇଟ୍ ପ୍ରୋବ୍ଲେମ୍ ଟିକେ ହେଲା। ତ ଦେଖିପାରୁଥିବେ ଝାଳ ବହୁତ ଜୋର ବହୁଛି। ତ ରୁଟି ମୁଁ କରିସାରିଲିଣି। ତ ଦିଦି ନମ୍ବର ୱାନ୍ ଆଜି ହେଲା ସୋମବାର, ଆଜି ମୋର ଆଜି ଦେବ। ତ ଆମେ ଯେଉଁ ଥରକ ଆମେ ମୁଁ ପାର୍ଟିସିପେଟ୍ ଯେଉଁ ରାଉଣ୍ଡଟା କରିଥିଲି, ସେଇଟା ଆଜି ହିଁ ଦେବ, ତ ସେଇ ଏପିସୋଡ଼ଟା। ସୋ ଆପଣମାନଙ୍କୁ ତ ମୁଁ ଜାଣିପାରିଲି, ସେମାନଙ୍କୁ ମୁଁ ପଚାରିଥିଲି, ସେମାନେ କହିଥିଲେ ମୋତେ 15 ଦିନ ପରେ ଆପଣଙ୍କର ଆସିବ ଟିଭିରେ, ବଟ୍ 15 ଦିନ ତ ହେବାକୁ ନାହିଁ, ତ ଆଗୁଆ ପଳେଇ ଆସୁଛି। ତ ମୁଁ ଜାଣିନଥିଲି, ମୁଁ ସବୁବେଳେ ଦେଖେ। ତ ଦେଖିଲା ସେମ୍ ଶାଢ଼ୀ ଥିଲା ଯେତେବେଳେ ଆମର ବି ଯେଉଁ ଏପିସୋଡ଼ଟା ଆମର ସୁଟ୍ ଚାଲିଥିଲା, ସେମ୍ ଶାଢ଼ୀ ଥିଲା। ତ ସେଥିପାଇଁ ମୋତେ ଲାଗିଲା କି ନାହିଁ, ଏଇଟା ହିଁ ଅଛି। ସୋ ମୁଁ ପୋଷ୍ଟ ହ୍ୱାଟ୍ସଆପ୍ରେ କରିଦେଲି, କାରଣ ଆଉ ନେଟ୍ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିନି, କମ୍ୟୁନିଟି ଟ୍ୟାବ୍ରେ ବି ପୋଷ୍ଟ କରିପାରିନି, ବଟ୍ ମୁଁ ପୋଷ୍ଟ କରିଦେବି କାଲିକି ସେ ଭିଡ଼ିଓଟା ଆପଣମାନଙ୍କ ପାଇଁକି ମୁଁ ଅପଲୋଡ଼ କରିବି। ମୁଁ ଟିଭିରେ ହିଁ ଭିଡ଼ିଓଟା ବନେଇଛି। ତ ଆପଣମାନେ କାଲି ଭିଡ଼ିଓ ପାଇଁକି ୱେଟ୍ କରିଥାନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ପକାଇଦେବି, ଆପଣମାନେ ଦେଖିପାରିବେ। ଯେଉଁମାନେ ଦେଖିଛନ୍ତି ଟିଭିରେ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ସୋ ମେକଅପ୍ ତ ବହୁତ ହି ବାଜେ ଥିଲା, ଏତେ ସମୟ ସୁଟ୍ରେ ଝାଳ ଫାଳ ହେଇଯାଇଛି, ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ତା 2 ଦିନ ମୁଁ କିଛି ବି କାମ କରିନି। ତାପରେ ବି ତ ମୋତେ ଭୁବନେଶ୍ୱରରୁ ଆସିବାକୁ ଥିଲା। ବୁଧବାର ଦିନ ଆମେ ଆସିକି ପୁରୀରେ ପହଞ୍ଚିଥିଲୁ। ବାସ୍ ଏଇଆ ଥିଲା। ଆପଣ ସେ ଭିଡ଼ିଓଟା ମୁଁ ବହୁତ ଜଲ୍ଦି ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ଅପଲୋଡ଼ କରିଦେବି, ସରି, ଅପଲୋଡ଼ କରିଦେବି, କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିବି। ସୋ ଚାଲନ୍ତୁ, ଆଉ ଭିଡ଼ିଓକୁ ବହୁତ ବଡ଼ କରିବିନି। ତ ବାଏ ବାଏ, ଗୁଡ଼୍ ନାଇଟ୍।